ଡ୍ୟାନ୍ସକୁ ଖଣ୍ଡଗିରି ମନା। ଭୁବନେଶ୍ୱର ଖଣ୍ଡଗିରିରେ ନାଚି ପାରିବେନି ଆଇଟମ୍ ଡ୍ୟାନ୍ସର ନିଶା, ସାହୁ ଭାଉଜ ଓ ରାନୀଙ୍କୁ ଭଳି ଏଭଳି ଡ୍ୟାନ୍ସରଙ୍କୁ ବର୍ତ୍ତମାନ ସମୟରେ ଖଣ୍ଡଗିରି ଯାତ୍ରାରେ ମନା କରାଯାଇଛି। ପୋଲିସ ସହ ବୈଠକ ପରେ ଯାତ୍ରା କମିଟି ଏଭଳି ନିଷ୍ପତ୍ତି ନେଇଛି। ଫେବୃଆରୀ 6 ତାରିଖରୁ 17 ତାରିଖ ଯାଏ ଚାଲିବ ଯାତ୍ରା ମହାସମର ଖଣ୍ଡଗିରି ଏବଂ ଖଣ୍ଡଗିରି ମେଳାରେ ନାଟକ କରିବେ 13ଟି ଅପେରା ପାର୍ଟି। ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜ ଅନେକ ସମୟରେ ବିବାଦରେ ରହିଛନ୍ତି। ନିଜର ଅଶ୍ଳୀଳ ନୃତ୍ୟ ପାଇଁ ଅନେକ ସମୟରେ ଦର୍ଶକ ତାଙ୍କୁ ଚେୟାର ମଧ୍ୟ ଫିଙ୍ଗିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଖଣ୍ଡଗିରି ଯାତ୍ରାରେ ଏ ବର୍ଷ ଖଣ୍ଡଗିରି ଯାତ୍ରାରେ ଏଇ ତିନି ଜଣ ଡ୍ୟାନ୍ସରଙ୍କୁ ମନା କରାଯାଇଛି। ଖଣ୍ଡଗିରି ଯାତ୍ରାରେ ଏମାନେ ଡ୍ୟାନ୍ସ କରିପାରିବେ ନାହିଁ। ତେଣୁ ଯେଉଁ ପାର୍ଟି ନିଶା ମହାରଣା କିମ୍ବା ରାଣୀ ପ୍ରିୟଦର୍ଶିନୀ ଏବଂ ସାହୁ ଭାଉଜକୁ ଆଣିବା ପାଇଁ ଚାହୁଁଥିଲେ କିମ୍ବା ବୁକିଂ କରିସାରିଥିଲେ, ସେମାନଙ୍କ ପାଇଁ ଏକ ପ୍ରକାର ଝଟକା କହିଲେ ଚଳିବ। ବର୍ତ୍ତମାନ ସମୟରେ ପୋଲିସ ଏବଂ ଯାତ୍ରା କମିଟି ସହ ବୈଠକ ପରେ ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ରାଣୀ ପ୍ରିୟଦର୍ଶିନୀକୁ ମଧ୍ୟ ମନା କରାଯାଇଛି। ତା ସହିତ ନିଶା ମହାରଣା, ଯିଏକି ଅନେକ ସମୟରେ ବିବାଦରେ ରହି ଆସିଛନ୍ତି ନିଜର ଅଶ୍ଳୀଳ ନୃତ୍ୟ ପାଇଁ, ସାହୁ ଭାଉଜ ଲଗାତାର ଆପଣ ମାଲକାନଗିରି କଥା ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଯାତ୍ରା କମିଟିର ଏବଂ ଯାତ୍ରା ଯେଉଁ ଅପେରା ପାର୍ଟି ରହିଛି, ଯେତେବେଳେ ସାହୁ ଭାଉଜଙ୍କ ଡ୍ୟାନ୍ସକୁ ନେଇ ଅନେକ ସମୟରେ ବାଦ ବିବାଦ ସାମ୍ନାକୁ ଆସିଛି ଏବଂ ଏହି ଅଶ୍ଳୀଳ ନୃତ୍ୟକୁ ନେଇ ଅନେକ ସମୟରେ ଦର୍ଶକ ଚେୟାର ଫିଙ୍ଗିଥିବା କଥା ମଧ୍ୟ ଆମେ ଦୃଶ୍ୟ ମଧ୍ୟ ଦେଖିଛୁ। ଫେବୃଆରୀ 6 ତାରିଖରୁ ଆରମ୍ଭ ହେଉଛି ଯାତ୍ରା ମହାସମର, ଖଣ୍ଡଗିରି ମେଳା ଆରମ୍ଭ ହେଉଛି ଏବଂ ଏହି ମେଳାରେ 13ଟି ଅପେରା ପାର୍ଟି, 13ଟି ଯାତ୍ରା ପାର୍ଟି ତାଙ୍କର ଯାତ୍ରା ଅର୍ଥାତ୍ ଯାତ୍ରା ପରିବେଷଣ କରିବେ। କିନ୍ତୁ ବଡ଼ କଥା ହେଉଛି, ସବୁବେଳେ ଖଣ୍ଡଗିରି ମେଳାରେ ଏକୁ ଡ୍ୟାନ୍ସର ଅର୍ଥାତ୍ ଅଶ୍ଳୀଳ ନୃତ୍ୟକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଇଥାଏ। ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ସୁମନ୍ତ, ଯୋଡ଼ି ହେଉଛନ୍ତି। ସୁମନ୍ତ, ଇଏ ଏକ ଭଲ ନିଷ୍ପତ୍ତି କୁହାଯାଇପାରିବ, କାହିଁକିନା ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ ଖଣ୍ଡଗିରିରେ ଏଥର ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ ଏବଂ ବିଶେଷ କରି ନାମ ନେଇ କୁହାଯାଇଛି ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଏବଂ ସାହୁ ଭାଉଜ।
ଦେଖନ୍ତୁ, ଆଜି ଖଣ୍ଡଗିରି ଥାନାରେ 6ଟି ଯାତ୍ରା ପାର୍ଟିର କମିଟିର ସଭାପତି ସମ୍ପାଦକମାନେ ବୈଠକରେ ନୀତିଗତ ନିଷ୍ପତ୍ତି ନେଇଛନ୍ତି କି ଯେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ଡ୍ୟାନ୍ସକୁ ମନା। ଅର୍ଥାତ ଯେଉଁମାନେ ବାହାରେ ଡ୍ୟାନ୍ସ କରିଛନ୍ତି, ବିବାଦକୁ ଆସିଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କରିଛନ୍ତି, ଯେଉଁମାନଙ୍କ ନାଁ ବର୍ତ୍ତମାନ ସେ ନେଇଛନ୍ତି, ସେ ତିନି ଜଣ ନୃତ୍ୟାଙ୍ଗନା ହେଉଛନ୍ତି ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀ। ତେଣୁ ସେମାନଙ୍କୁ ଖଣ୍ଡଗିରି ମନା। ଅର୍ଥାତ ଯେତେବେଳେ ଖଣ୍ଡଗିରିରେ କଳାକାରଙ୍କର କୁମ୍ଭମେଳା ହେବାକୁ ଯାଉଛି ଫେବୃଆରୀ 6ରୁ 17 ଯାଏ, ତେଣୁ ତା ଭିତରେ ସେ ଖଣ୍ଡଗିରିରେ ଏଣ୍ଟ୍ରି କରିପାରିବେ ନାହିଁ। କୌଣସି ଯାତ୍ରା କମିଟିର ସଦସ୍ୟ ସେମାନଙ୍କୁ ମଞ୍ଚକୁ ନେଇପାରିବେ ନାହିଁ। ଏଭଳି ଭାବରେ ରୋକଠୋକ ମଧ୍ୟ ଥାନା ମଧ୍ୟ ବା ପୋଲିସ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରିକ୍ଟଲି ମନା କରିଦେଇଛି ଯାତ୍ରା କମିଟିକୁ। ତେଣୁ ଯାତ୍ରା କମିଟି ମଧ୍ୟ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି। ନିଶା ମହାରଣା, ସାହୁ ଭାଉଜ ଏବଂ ଏପଟେ ରାଣୀ ପ୍ରିୟଦର୍ଶିନୀ, ସେମାନଙ୍କୁ ଏଣ୍ଟ୍ରି କରାଯିବ ନାହିଁ ଯାତ୍ରା ପେଣ୍ଡାଲକୁ। କିନ୍ତୁ କଥା ହେଉଛି, ଏ ସଂକ୍ରାନ୍ତରେ ଯେଉଁ ନିଷ୍ପତ୍ତି ହେଇଛି ଯେ ଯେତେବେଳେ ନାଟକ ଅପେରା ପାର୍ଟି ଗୁଡ଼ିକ, 13ଟି ଅପେରା ପାର୍ଟି ଆସିବେ, ସେମାନଙ୍କର ବିଭିନ୍ନ ପ୍ରକାର କଳାକାରମାନଙ୍କୁ ଆଣିବେ, ତେଣୁ ଏମାନଙ୍କୁ ସେଠି ଏଣ୍ଟ୍ରି ମନା କରାଯାଇଛି। ଏଇଥିପାଇଁ କାରଣ ଅଶ୍ଳୀଳ ନୃତ୍ୟ ଉପରେ କିଛି ଦିନ ପୂର୍ବରୁ ଆଇନ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ସିଧାସଳଖ କହିଥିଲେ କି ଯେ ଅଶ୍ଳୀଳ ଡ୍ୟାନ୍ସ ଉପରେ ଗୋଟେ ବ୍ରେକ୍ ଲାଗିବ, ସରକାର ଗାଇଡ଼ଲାଇନ୍ ଆଣିବେ, ଏସ୍ଓପି ଜାରି ହେବ। କିନ୍ତୁ ତା ପୂର୍ବରୁ ଯଦିଓ ରାଜ୍ୟର ବିଭିନ୍ନ ସ୍ଥାନକୁ ତିନି ଜଣ ନୃତ୍ୟଶିଳ୍ପୀମାନେ ଯାଉଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଅଶ୍ଳୀଳ ନୃତ୍ୟକୁ ନେଇକି ମାନେ ବିବାଦରେ ରହିଛନ୍ତି, କିନ୍ତୁ ସେମାନଙ୍କୁ ଖଣ୍ଡଗିରି ମନା। କାରଣ ଗୋଟେ ପଟେ ଖଣ୍ଡଗିରିରେ ସାଧୁସନ୍ଥମାନେ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ରାତିରେ ନୃତ୍ୟ ପରିବେଷଣ କରାଯାଉଛି ଏବଂ ନାଟକ ପରିବେଷଣ ପାଇଁ ପରିବାର ଧରିକି ମଧ୍ୟ ଅନେକ ଲୋକ ଯାଉଛନ୍ତି। କିନ୍ତୁ ତାରି ଭିତରେ ଏଇ ନୃତ୍ୟଶିଳ୍ପୀମାନେ, ଏଇ ଯେଉଁ ତିନି ଜଣ ନୃତ୍ୟଶିଳ୍ପୀ ଅଛନ୍ତି ବା ଯେଉଁମାନେ ଆଇଟମ୍ ଡ୍ୟାନ୍ସର କୁହାଯାଏ, ଯେ ସେମାନେ ତା ଭିତରକୁ ଯାଇପାରିବେ ନାହିଁ, ତାଙ୍କ ଉପରେ ରୋକଠୋକ ଗୋଟେ ବାରଣ କରାଯାଇଛି। କିନ୍ତୁ ଏ ସଂକ୍ରାନ୍ତରେ ରାଣୀ ପ୍ରିୟଦର୍ଶିନୀ ଗୋଟେ କଡ଼ା ଜବାବ ରଖିଛନ୍ତି ଯେ ସେ ଆଇଟମ୍ ଡ୍ୟାନ୍ସ କରୁନାହାନ୍ତି ଏବଂ ସେ ଏଭଳି ଭାବରେ ଅଶ୍ଳୀଳ ନୃତ୍ୟ କରୁନାହାନ୍ତି। ସେ ଯେଉଁଠି ଠିଆ ହେବେ ସେଇଟା ହେଇଯିବ ତାଙ୍କ ପାଇଁ ଖଣ୍ଡଗିରି, ସେଇଠି ହଜାର ହଜାର ଲୋକମାନେ ଆସିବେ, ତାଙ୍କୁ ଦେଖିବେ। କିନ୍ତୁ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ଯେ ତାଙ୍କ ଉପରେ ବ୍ରେକ୍ ଲଗାଯାଉ, କିନ୍ତୁ କମିଟି ତାଙ୍କ ନାଁ ନେଇପାରିବ ନାହିଁ। ଏଭଳି ଭାବରେ ସେ ଗୋଟେ କଡ଼ା ଚ୍ୟାଲେଞ୍ଜ କରିଛନ୍ତି। କିନ୍ତୁ କଥା ହେଉଛି ଯେ ଖଣ୍ଡଗିରିରେ ହଜାର ହଜାର ଆସିବେ ଦର୍ଶକମାନେ, ଯେଉଁମାନେ ଦେଖିବେ, ନାଟକ ଦେଖିବେ ବା ବିଭିନ୍ନ ପ୍ରକାର ଯେଉଁ ଅପେରା ପାର୍ଟି ଆସିବେ। ଯଦି ଆମେ କହିପାରିବା 6ରୁ 17 ଯାଏଁ ଯେଉଁ ଅପେରା ପାର୍ଟିମାନେ ଆସିବେ, ସେମାନେ ହେଉଛନ୍ତି ଯାତ୍ରା ଯାଜ୍ଞସେନୀ, ଶିବାନୀ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ସମ୍ରାଟ ପୃଥ୍ୱୀରାଜ, ସ୍ୱପ୍ନମହଲ, ରଙ୍ଗମହଲ, ଜୟ ଦୁର୍ଗା। ତେଣୁ ଏଇ ପାର୍ଟି ଗୁଡ଼ିକ ସବୁ ରହି ଆସିବେ, ସେମାନେ ତାଙ୍କର ଅପେରା ଶୋ କରିବେ। କିନ୍ତୁ କଥା ହେଉଛି, ଏଇ ନାଟକ ପରିବେଷଣ ଭିତରେ ଏମାନଙ୍କୁ ଏଣ୍ଟ୍ରି କରିଦିଆଯିବ ନାହିଁ। କିନ୍ତୁ କଥା ହେଉଛି, ପରବର୍ତ୍ତୀ ବୈଠକ ବିଏମ୍ସି ସାଙ୍ଗରେ ରହିଛି, ଆଉ 2-3 ଦିନ ପରେ ବୈଠକ ବସିବ। ବୈଠକରେ ମଧ୍ୟ ଏ ସଂକ୍ରାନ୍ତରେ ଏସ୍ଓପି ଜାରି ହେବ।
କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ରାଣୀ ପ୍ରିୟଦର୍ଶିନୀ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ଏ ନିହାତି ଭାବରେ ଆଗକୁ ଗୋଟେ ବିବାଦୀୟ ମୋଡ଼ ନେଇପାରେ। ଅର୍ଥାତ କମିଟି ଯେଉଁମାନଙ୍କ ନାଁ କହୁଛି, ସେଥିରେ ରାଣୀ କହୁଛନ୍ତି ଯେ ସେ ଆଇଟମ୍ ଡ୍ୟାନ୍ସ କରୁନାହାନ୍ତି।
କିନ୍ତୁ ସୁମନ୍ତ, ବଡ଼ କଥା ହେଉଛି ଯେତେବେଳେ ଏ ବୈଠକରୁ ଗୋଟିଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ଯେ ଏ ତିନି ଜଣଙ୍କୁ ଡ୍ୟାନ୍ସ କରିପାରିବେ ନାହିଁ ଖଣ୍ଡଗିରିରେ, ଯଦି ଯାତ୍ରା ଅପେରା ପାର୍ଟି ଯେଉଁମାନେ ରହିଛନ୍ତି ସେମାନେ ଯଦି ଏମାନଙ୍କୁ ବୁକ୍ କରିଥାଇ ପାରନ୍ତି, ସେ କ୍ଷେତ୍ରରେ କ'ଣ କରାଯାଇପାରିବ?
ଆପଣ ଜାଣିଥିବେ, ଯେତେବେଳେ ଗତ ବର୍ଷ ସେଇଭଳି ଭାବରେ ଗୋଟେ ଅନୁରୂପ ଭାବରେ ଗୋଟେ ବିବାଦ ସାମ୍ନାକୁ ଆସିଥିଲା, ତା ପୂର୍ବ ବର୍ଷ ମଧ୍ୟ ବିବାଦ ସାମ୍ନାକୁ ଆସିଥିଲା। ଯେଉଁମାନଙ୍କୁ ସେମାନେ ବୁକ୍ କରିଥିଲେ, ଅର୍ଥାତ ରାଣୀ ପଣ୍ଡାଙ୍କୁ ନେଇକି ମଧ୍ୟ ବିବାଦ ହୋଇଥିଲା। ରାଣୀ ପଣ୍ଡା ମଧ୍ୟ ଯେତେବେଳେ ଆଇଟମ୍ ଡ୍ୟାନ୍ସ କରୁଥିଲେ, ସେତେବେଳେ ମଧ୍ୟ ସେ ମଞ୍ଚକୁ ଆସିପାରିବେ ନାହିଁ, ଏଭଳି ଭାବରେ ବିବାଦ ଦେଖାଯାଇଥିଲା। କିନ୍ତୁ ସେ ମଧ୍ୟ ଏବେ ନାଟକରେ ରିଲ୍ ମାନେ ମୁଖ୍ୟ ଭୂମିକାରେ ଆସୁଛନ୍ତି, ଗୋଟେ ଲିଡ୍ ରୋଲ୍ରେ ଆସୁଛନ୍ତି। ତେଣୁ ସିଏ ଆସୁଛନ୍ତି ଯାତ୍ରା ପୃଥ୍ୱୀରାଜରେ। ତେଣୁ ସେ ଯେତେବେଳେ ଆସୁନାହାନ୍ତି, ଅଭିନୟକୁ ଆସୁଛନ୍ତି କିନ୍ତୁ ଆସୁନାହାନ୍ତି ଆଇଟମ୍ ଡ୍ୟାନ୍ସ କରିବା ପାଇଁ କିମ୍ବା ଅଶ୍ଳୀଳ ନୃତ୍ୟ କରିବା ପାଇଁ। ଯେହେତୁ ଏମାନେ ଆସୁଛନ୍ତି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯଦି ଏମାନଙ୍କୁ ବୁକ୍ କରିଦିଆଯାଇଥିବ ତାହେଲେ ସେମାନେ କ୍ୟାନସଲେସନ୍ କରିବେ। କାହିଁକି ନା କୌଣସି ବାହାର ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି ବାହାରେ, ସେମାନେ ଆସି ଏଇ ଯେଉଁ ଯାତ୍ରା କମିଟି ଭିତରେ ଏଣ୍ଟ୍ରି କରି ଯାତ୍ରା କମିଟି ତାଙ୍କୁ ଆଣିକି ମଞ୍ଚକୁ ଆଣିପାରିବେ ନାହିଁ, କାରଣ ଗୋଟେ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ଏବଂ ବିଶେଷ କରିକି ଖଣ୍ଡଗିରିକି ଯେଉଁମାନେ ଆସୁଛନ୍ତି ତାକୁ ନେଇ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।
ସୁମନ୍ତ, ବଡ଼ କଥା ହେଉଛି ଯେତେବେଳେ ଏ କଥା ଆଲୋଚନା କରାଯାଏ, ଏ ଅଶ୍ଳୀଳ ନୃତ୍ୟକୁ ନେଇ ଅନେକ ସମୟରେ ଚର୍ଚ୍ଚା ପରିସରକୁ ଏ ତିନି ଜଣ ଆସିଛନ୍ତି ଏବଂ ଲୋକେ ମଧ୍ୟ ଚେୟାର ଫିଙ୍ଗିଛନ୍ତି, ମାଡ଼ ମାରିଛନ୍ତି।
ତେଣୁ
ଏ କେବଳ ଖଣ୍ଡଗିରିରେ ବନ୍ଦ କରିବାର ଆବଶ୍ୟକତା ଅଛି, କିନ୍ତୁ ରାଜ୍ୟର ଯେକୌଣସି ସ୍ଥାନରେ ଏ ଅଶ୍ଳୀଳ ନୃତ୍ୟ କରାଯାଉଛି କିମ୍ବା ଏମାନେ ପରିବେଷଣ କରୁଛନ୍ତି, ସେଠାରେ ମଧ୍ୟ ବନ୍ଦ କରିବାର ଆବଶ୍ୟକତା ରହୁଛି। ସୁମନ୍ତ,
ନିହାତି ଭାବରେ, କାରଣ ଏଥିରେ ଗୋଟେ ମେଜର ରୋଲ୍ ରହୁଛି ପୋଲିସର, କାରଣ ଲୋକାଲ ପୋଲିସ ଷ୍ଟେସନ ଯେମିତି ଖଣ୍ଡଗିରି ଯାତ୍ରା କମିଟି ଖଣ୍ଡଗିରି ଥାନା ଅଧୀନରେ ଆସୁଛି, ତେଣୁ ଖଣ୍ଡଗିରି ଥାନା ସେ ସଂକ୍ରାନ୍ତରେ ଡାକିକି ବିଧିବଦ୍ଧ ନିଷ୍ପତ୍ତି ନେଲା ବା ପ୍ରଶାସନ ନିଷ୍ପତ୍ତି ନେଲା, ବିଏମ୍ସି ମଧ୍ୟ ନିଷ୍ପତ୍ତି ନେଇଛି। କିନ୍ତୁ ଯେଉଁ ଏରିଆରେ ଏସବୁ ଯାତ୍ରା କରାଯାଉଛି ବା ନାଟକ ପରିବେଷଣ କରାଯାଉଛି, ତେଣୁ ସେ ସଂକ୍ରାନ୍ତରେ ଯାତ୍ରା କମିଟି ଏବଂ ପୋଲିସ ଷ୍ଟେସନ ଏ ସଂକ୍ରାନ୍ତରେ ସେମାନେ ବିଧିବଦ୍ଧ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। କିନ୍ତୁ କେବଳ ଖଣ୍ଡଗିରିକୁ ମନା କରିଦେଲେ ହେବ ନାହିଁ। ଯାତ୍ରା ଅନ୍ୟ ଯେଉଁ ଜାଗାରେ ପରିବେଷଣ କରାଯାଉଛି, ଛୋଟମୋଟ ପାର୍ଟି ଯେଉଁମାନେ ପରିବେଷଣ କରୁଛନ୍ତି, ତେଣୁ ସେଠି ମଧ୍ୟ ଏଭଳି ଭାବରେ ରୋକ ଲାଗିବାର ଆବଶ୍ୟକତା ଅଛି ବୋଲି ମଧ୍ୟ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ କଥା ହେଉଛି, ଖଣ୍ଡଗିରି ପାଇଁ ଯେଉଁ ଗାଇଡ଼ଲାଇନ୍ କରାଯାଇଛି ବା ଏ ଯେଉଁ ଏସ୍ଓପି ଆସିବ ଆଗକୁ ବା ବିଏମ୍ସି ଗାଇଡ଼ଲାଇନ୍ ଆଣିବ, ଆଜି ପୋଲିସ ମନା କରିଛି, କିନ୍ତୁ ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି? ପ୍ରକୃତରେ ବାହାର ଯଦି ପ୍ରକୃତରେ ବାହାର ଆଇଟମ୍ ଡ୍ୟାନ୍ସକୁ ମନା, ଭିତରେ ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି ଯାତ୍ରା କଳାକାରମାନେ, ସେମାନେ ଅଶ୍ଳୀଳ ନୃତ୍ୟ କରିବେନି ତ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ଭାବରେ ଯେତେବେଳେ ଖଣ୍ଡଗିରି ମେଳାରେ ଆଇଟମ୍ ଡ୍ୟାନ୍ସକୁ ନେଇ ପ୍ରଶ୍ନ ଉଠାଯାଇଛି, ବର୍ତ୍ତମାନ ସମୟରେ ତିନି ଜଣ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ମନା କରାଯାଇଛି। ସାହୁ ଭାଉଜ ଏବଂ ନିଶା ମହାରଣା ରହିଛନ୍ତି, ତା ସହିତ ରାଣୀ ପ୍ରିୟଦର୍ଶିନୀକୁ ମଧ୍ୟ ମନା କରାଯାଇଛି। ଆମେ ପ୍ରତିବର୍ଷ ଦେଖୁ ଖଣ୍ଡଗିରି ଯାତ୍ରାରେ ଯେତେବେଳେ ଅଶ୍ଳୀଳ ନୃତ୍ୟକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜ ତାଙ୍କର ଡ୍ୟାନ୍ସକୁ ନେଇ ବିବାଦ ଘେରକୁ ଆସିଛନ୍ତି। ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏ ପ୍ରସଙ୍ଗ ଉଠିଛି। ବର୍ତ୍ତମାନ ସମୟର ବଡ଼ କଥା ହେଉଛି ଯେ ତିନି ଜଣଙ୍କୁ ଖଣ୍ଡଗିରି ଯାତ୍ରାରେ, ଖଣ୍ଡଗିରି ମେଳାରେ ଏମାନେ ନାଚି ପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସୁମନ୍ତ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।